My dear students, welcome back to Social Educational by Smruti. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଜିଜ୍ଞାସା ବହିର ଚାପ୍ଟର ନମ୍ବର 3, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଚାଲ, ପ୍ରଥମେ କେତୋଟି ଆମକୁ ପ୍ରଶ୍ନ ପଚାରିବ ସେ। ତ ସାଧାରଣ ଥଣ୍ଡା ଭଳି ସଂକ୍ରମଣ ପ୍ରତି ତୁମ ଶରୀର କିପରି ପ୍ରତିକ୍ରିୟା କରେ? ଆଜିକାଲି ଆମେ ଦେଖୁ ବସନ୍ତ କିମ୍ବା ପୋଲିଓ ରୋଗ ଭଳି ରୋଗ କମ୍ ବ୍ୟାପୁଛି, କିନ୍ତୁ ମଧୁମେହ ଓ ହୃଦ୍ ସମସ୍ୟା ସାଧାରଣତଃ ଅଧିକ ସଂଖ୍ୟାରେ ହେଉଛି। କାହିଁକି? ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାର ରୋଗ ସୃଷ୍ଟି ହୋଇପାରେ କି? ମାନସିକ ଚାପ କିମ୍ବା ଚିନ୍ତା ଆମକୁ କିପରି ପ୍ରଭାବିତ କରେ ଏବଂ ଏହା ଆମକୁ ଅସୁସ୍ଥ କରିଥାଏ କି? ରୋଗ ବ୍ୟାପିବା ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହିଁକି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରଭାବିତ ହୁଅନ୍ତି? ଚାଲ, ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଏ ପାଠଟି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ଚାପ୍ଟରଟିକୁ ପଢ଼ିବାକୁ ପଡ଼ିବ। ହେଲେ ସ୍ୱାସ୍ଥ୍ୟ କ'ଣ ପିଲେ? ପ୍ରାଚୀର ପତ୍ରରେ ସନ୍ନିବେଶିତ ବିଭିନ୍ନ ଖବରକାଗଜରେ ପ୍ରକାଶିତ ସ୍ୱାସ୍ଥ୍ୟ ସମ୍ପର୍କିତ ସମ୍ବାଦ ବା ଉକ୍ତି ଆମ ଦେଶର ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କି ସୂଚନା ପ୍ରଦାନ କରୁଛି? ରୋଗ ନ ହେବା ଅର୍ଥ କ'ଣ ସ୍ୱାସ୍ଥ୍ୟ? ବାସ୍ତବିକ ସ୍ୱାସ୍ଥ୍ୟ କହିଲେ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା, ଅନ୍ୟମାନଙ୍କ ସହ ଦୃଢ଼ ସମ୍ପର୍କ ରଖିବା ହିଁ ମଧ୍ୟ ଅନ୍ତର୍ଭୁକ୍ତ। ଜଣେ ସୁସ୍ଥ ବ୍ୟକ୍ତି ନିଜ ଶରୀରର ଯତ୍ନ ନିଏ, ଏକ ସକାରାତ୍ମକ ମାନସିକତା ବଜାୟ ରଖେ ଏବଂ ସାମାଜିକ ଜୀବନକୁ ଉପଭୋଗ କରେ। ଏବେ ଆସ ଅନୁସନ୍ଧାନ କରିବା ସୁସ୍ଥ ରହିବାର ପ୍ରକୃତ ଅର୍ଥ କ'ଣ। ହେଲେ ପିଲାମାନେ, ସ୍ୱାସ୍ଥ୍ୟର ଅର୍ଥ କ'ଣ? କେବଳ କ'ଣ ରୋଗଠୁ ଦୂରେଇ ରହିଲେ ହିଁ ଆମକୁ ଗୋଟେ ସୁସ୍ଥ ବ୍ୟକ୍ତି ବୋଲି କହିବା କି? ନାହିଁ। ତା ସହିତ କ'ଣ ନା ଆମେ ଶାରୀରିକ ଭାବେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା, ପଜିଟିଭ୍ ମାଇଣ୍ଡ ସେଟ୍, ନେଗେଟିଭ୍ ଏପଟୁ ଇଆଡ଼ୁ ସିଆଡ଼ୁ ଖରାପ କଥା ମୁଣ୍ଡରେ ଭାବିବା ନାହିଁ। ଅନ୍ୟମାନଙ୍କ ସହ କେମିତି କନଭରସେସନ୍ କରିକି ଭଲ ଭାବରେ ଆମେ କେମିତି ବନ୍ଧୁ ସ୍ଥାପନ କରିପାରୁଛନ୍ତି, ଅନ୍ୟମାନଙ୍କ ସହ ଦୃଢ଼ ସମ୍ପର୍କ ରଖିବା, ସକାରାତ୍ମକ ରହିବା ଏବଂ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ଏସବୁକୁ ସବୁର ସନ୍ତୁଳନ ବଜାୟ ରହିଲେ ହିଁ ଆମେ ନିଜକୁ ସୁସ୍ଥ ଅଛୁ ବୋଲି କହିପାରିବା। ଠିକ୍ ଅଛି? ତ ଆସ ପଢ଼ିବା 3.1। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନ୍ୟ ଏକ ସହରର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହେଲା। ତାପରେ ତାର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ ଏବଂ ପିତାମାତା ସର୍ବଦା ବ୍ୟସ୍ତ ରହୁଥିବାରୁ ସେ ଏକୁଟିଆ ଅନୁଭବ କରୁଥିଲା। ତାର ଏକଲାପଣକୁ ଭୁଲିବା ପାଇଁ ସେ ତାର ଫୋନ୍ ଏବଂ ସାମାଜିକ ଗଣମାଧ୍ୟମରେ ଅଧିକ ସମୟ ବିତାଇଲା, କିନ୍ତୁ ଏହା ତାକୁ ଆହୁରି ଖରାପ ଅନୁଭବ ଦେଲା। ସେ ନୂଆ ବନ୍ଧୁ କରିବାକୁ ଚେଷ୍ଟା କଲା ନାହିଁ। ତାର ମୁଣ୍ଡ ବିନ୍ଧା ହେଲା ଓ ଓଜନ ହ୍ରାସ ପାଇଲା, ତେଣୁ ଭଲ ଭାବରେ ଶୋଇପାରିଲା ନାହିଁ। ତାର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାଙ୍କୁ ଫୋନ୍ ଓ ଟେଲିଭିଜନ ନ ଦେଖି ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ। ତ ଆସ ଚିନ୍ତା କରିବା, ଡାକ୍ତର ଏମିତି କାହିଁକି କହିଲେ? ବାଳକର ସ୍ୱାସ୍ଥ୍ୟ ସମସ୍ୟା କାରଣ କ'ଣ ଥିଲା? ତାର ଅଭ୍ୟାସ ଏବଂ ପାରିପାର୍ଶ୍ୱିକ ଅବସ୍ଥା କିପରି ତାକୁ ଅସୁସ୍ଥ କଲା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାର ଅବସ୍ଥାକୁ ବୁଝାଏ। ଶାରୀରିକ ମାନେ ଆମ ଶରୀରରେ କୌଣସି ଏକ ରୋଗ ନଥିବ, ଆଉ ମାନସିକ ମାନେ ମସ୍ତିଷ୍କରୁ ଆମେ ସୁସ୍ଥ ଥିବା, ଭଲ ଚିନ୍ତାଧାରା ରଖୁଥିବା, ନେଗେଟିଭ୍ କଥା ଭାବୁନଥିବା। ସାମାଜିକ ସୁସ୍ଥତା ମାନେ ସମାଜର ଲୋକମାନଙ୍କ ସହିତ ଆମେ ସହଜରେ ବନ୍ଧୁତା ସ୍ଥାପନ କରିପାରୁଥିବା। ଏସବୁକୁ ଦେଖିଲେ ହିଁ ଜଣେ ବ୍ୟକ୍ତି ସୁସ୍ଥ ଅଛି ବୋଲି କହିପାରିବା। ତ ତୁମକୁ କିଏ ପଚାରିବ ସ୍ୱାସ୍ଥ୍ୟ କ'ଣ ନା, ବିଶ୍ୱ ସଂଗଠନ ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥାକୁ କୁହାଯାଏ। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଜଣେ ସୁସ୍ଥ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକୁ ଅଧିକ ଦକ୍ଷତାର ସହିତ କରିପାରିବ, ଭିନ୍ନ ଏବଂ କଷ୍ଟକର ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିବାକୁ ବୁଝାଏ। ଜଣେ ସୁସ୍ଥ ବ୍ୟକ୍ତି ସମକକ୍ଷ ଗୋଷ୍ଠୀ ଏବଂ ସମାଜର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ଭଲ ଭାବରେ ନିଜକୁ ସାମିଲ କରିପାରିଥାଏ। ତ ଆମକୁ ଏଠି ଦେଖ, ସୁସ୍ଥତାର ମୁଖ୍ୟତଃ ତିନୋଟି ଦୃଷ୍ଟିକୋଣ ଅଛି। ପ୍ରଥମେ ହେଲା ମାନସିକ, ଶାରୀରିକ ଏବଂ ସାମାଜିକ। ଏ ତିନିଟାରୁ ଆମର ସୁସ୍ଥ ରହିଲେ ଆମେ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ ବୋଲି କହିପାରିବା। ଠିକ୍ ଅଛି? ଆମ ବୈଜ୍ଞାନିକ ଐତିହ୍ୟ। ଆୟୁର୍ବେଦ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ଏକ ସନ୍ତୁଳନ।
ଦିନଚର୍ଯ୍ୟା ଏବଂ ଋତୁକାଳୀନ ଋତୁଚର୍ଯ୍ୟା ଅନୁସରଣ କଲେ ସନ୍ତୁଳନ ବଜାୟ ରହିଥାଏ। ବ୍ୟକ୍ତିର ଶରୀର ଗଠନ ପାଇଁ ଉପଯୁକ୍ତ ସତେଜ ଓ ସୁଷମ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ନିୟମିତ ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନତା, ଗାଢ଼ ନିଦ୍ରା ଏବଂ ଶାନ୍ତ ମନ ସାମଗ୍ରିକ ସୁସ୍ଥତା ଦେଇଥାଏ। ଏହା ଯୋଗ, ଧ୍ୟାନ ଭଳି ଅଭ୍ୟାସ ମାଧ୍ୟମରେ ମଧ୍ୟ ହାସଲ କରାଯାଇପାରେ। ହେଲା, ଗୋଟେ ସୁସ୍ଥ ଶରୀର ପାଇଁ ଆମକୁ ନିୟମିତ ବ୍ୟାୟାମ, ଯୋଗ କରିବାକୁ ପଡ଼ିବ। ପରିଷ୍କାର ପରିଚ୍ଛନ୍ନତା ରହିବା, ଗାଢ଼ ଭଲ ନିଦ୍ରା ନେବା, ଶାନ୍ତ ମନ ସାମଗ୍ରିକ ଭାବେ ସୁସ୍ଥତା ଦେଇଥାଏ, ଆମକୁ ସୁସ୍ଥତା ଦେଇଥାଏ। ତ ନେକ୍ସଟ ପଏଣ୍ଟ 3.2, ଆମେ କିପରି ସୁସ୍ଥ ରହିବା? ସୁସ୍ଥ ରହିବା ଅର୍ଥ ପୁଷ୍ଟିକର ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ପରିଷ୍କାର ସ୍ଥାନରେ ବାସ କରିବା, ନିୟମିତ ବ୍ୟାୟାମ କରିବା, ଠିକ୍ ନିଦ୍ରା ଯିବା, ପରିବାର ଏବଂ ବନ୍ଧୁମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବା ଏବଂ ସକାରାତ୍ମକ ମନୋଭାବ ପୋଷଣ କରିବା। ଜଣେ ରୋଗର ପ୍ରତିକାର, ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ ଏକାଧିକ ବ୍ୟବସ୍ଥା ବା ପ୍ରିସ୍କ୍ରିପସନ୍ ଦିଆଯାଇଛି। ବ୍ୟବସ୍ଥା ଗୁଡ଼ିକ ବହୁ ପରୀକ୍ଷିତ। ବ୍ୟବସ୍ଥା ଗୁଡ଼ିକ କ'ଣ? ବହୁ ପରୀକ୍ଷିତ। ଋତୁ ପରିବର୍ତ୍ତନ ସମୟରେ ଜଳବାୟୁ ଏବଂ ଆମମାନଙ୍କ ଆହାର ବିହାର ଶରୀରର ଦୋଷ ସମୂହ ଯଥା ବାତ, ପିତ୍ତ, କଫ, କ୍ଷୟ ବୃଦ୍ଧି ହୋଇଥାଏ। ଅତଏବ ଯେଉଁ ଔଷଧଟି ଖାଇଲେ ଶରୀରର ବାତ, ପିତ୍ତ, କଫ ଦୋଷମାନଙ୍କର ସମତା ଆସିଥାଏ, ସେହି ଔଷଧରେ ଶରୀରର ରୋଗମୁକ୍ତ ହୋଇଥାଏ। ଏ ସମ୍ପର୍କୀୟ ସୂଚନା ଲକ୍ଷ୍ମଣ ମିଶ୍ରଙ୍କ ଘର ବୈଦ୍ୟ ପୁସ୍ତକରୁ ମିଳେ। ନିଜକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ? କାର୍ଯ୍ୟ 3.2, ଆସ ତାଲିକା କରିବା। ତୁମର ପିତାମାତା, ଶିକ୍ଷକ କିମ୍ବା ବୟସ୍କ ଲୋକମାନେ ତୁମକୁ ଯେଉଁ ଭଲ ଅଭ୍ୟାସ ଗୁଡ଼ିକୁ ପାଳନ କରିବାକୁ ଉତ୍ସାହିତ କରନ୍ତି, ସେଗୁଡ଼ିକ ତାଲିକା କର। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ତୁମର ଦୈନନ୍ଦିନ କାର୍ଯ୍ୟର ଅଂଶ? ଆଉ ତୁମେ ଆଉ କ'ଣ ଅନୁସରଣ କରିବାକୁ ଚାହୁଁଛ, ନିମ୍ନରେ ତାଲିକାରେ ଯୋଡ଼। ନିଜକୁ ପରିଷ୍କାର ରଖ ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖ। ସୁଷମ ଖାଦ୍ୟ ଖାଅ। ନିୟମିତ ବ୍ୟାୟାମ କର। ପ୍ରତିଦିନ କିଛି ସମୟ ଆରାମ କରିବା କିମ୍ବା ଧ୍ୟାନ କରିବା ପାଇଁ ସମୟ ବାହାର କର। ବର୍ତ୍ତମାନ ସେହି ଅଭ୍ୟାସ ଗୁଡ଼ିକ ବିଷୟରେ ଚିନ୍ତା କର ଯାହା ତୁମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏସବୁ ଆମକୁ କରିବାକୁ ପଡ଼ିବ, ହେଲା। ବର୍ତ୍ତମାନ ଆମେ ପଢ଼ିବା ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଫାର୍ଷ୍ଟ ପଏଣ୍ଟ, ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପରଦାରେ ଅତ୍ୟଧିକ ସମୟ ବିତାଇବା। ପ୍ରତିଦିନ ଫାଷ୍ଟଫୁଡ଼୍ ଏବଂ ଅନ୍ୟାନ୍ୟ ଜଙ୍କ ଫୁଡ଼୍ ଖାଇବା। ବହୁତ ଡେରିରେ ଶୋଇବା କିମ୍ବା ପର୍ଯ୍ୟାପ୍ତ ନିଦ ନ ନେବା। ଖାଦ୍ୟ ଛାଡ଼ିବା, ବିଶେଷ କରି ସକାଳ ଜଳଖିଆ ନ ଖାଇ ଉପାସ ରହିବା। ଆମ ଶରୀର ଏବଂ ମନର ଯତ୍ନ ନେବା ନିହାତି ଆବଶ୍ୟକ। ସୁସ୍ଥ ଅଭ୍ୟାସ ସୁସ୍ଥ ଶରୀର ସହ ମନକୁ ସୁସ୍ଥ ମଧ୍ୟ ରଖିଥାଏ। ଠିକ୍ ହେଲା। ଦେଖ, ଏଠି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି ଧୂମପାନ ଓ ମଦ୍ୟପାନ ଠାରୁ ଦୂରେଇ ରହିବା ଆଉ ମାନସିକ ଚାପ ପରିଚାଳନା ପାଇଁ ସଠିକ୍ ପରିଚାଳନା କରିବା ବ୍ୟାୟାମ କରିକି। ଠିକ୍ ଅଛି। ତୁମ ନିଷ୍କର୍ଷ ଗୁଡ଼ିକୁ ତୁମ ବନ୍ଧୁ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କର। ତୁମେ ଯେଉଁ କାର୍ଯ୍ୟରେ ଅଂଶଗ୍ରହଣ କରି ଆଲୋଚନା କରିଥିଲ, ସେଥିରୁ ତୁମେ ହୁଏତ ଅନୁଭବ କରିଥିବ ଯେ ଆମର ସ୍ୱାସ୍ଥ୍ୟ ଅନେକ କାରଣ ଉପରେ ନିର୍ଭର କରେ। ଏହି କାରଣ ଗୁଡ଼ିକ ମଧ୍ୟରେ ଆମର ଜୀବନଶୈଳୀ, ଆମେ କିପରି ଜୀବନଯାପନ କରୁଛୁ ଏବଂ ଆମ ପରିବେଶ ପାରିପାର୍ଶ୍ୱିକ ଅବସ୍ଥାର ଅନ୍ତର୍ଭୁକ୍ତ। ନେକ୍ସଟ ଆମେ ପଢ଼ିବା 3.2.1, ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖ। ସୁସ୍ଥ ଜୀବନଶୈଳୀ ପାଇବା ପାଇଁ ଆମକୁ ଏହି କେତୋଟି ନିମ୍ନ ପଏଣ୍ଟର ଧ୍ୟାନ ଦେବା ଦରକାର। ଫାର୍ଷ୍ଟ ପଏଣ୍ଟ, ପ୍ରଚୁର ଫଳ, ପନିପରିବା ଏବଂ ଶସ୍ୟ ଜାତୀୟ ସନ୍ତୁଳିତ ଖାଦ୍ୟ ଖାଅ। ପ୍ରକ୍ରିୟାକୃତ ଚର୍ବିଯୁକ୍ତ କିମ୍ବା ଚିନିଯୁକ୍ତ ଖାଦ୍ୟ ଏବଂ ପାନୀୟ ପରିହାର କର। ପରିହାର ମାନେ ପରିତ୍ୟାଗ କରିବା। ଆମେ ଚର୍ବିଯୁକ୍ତ ଖାଦ୍ୟ ଏବଂ ଚିନିଯୁକ୍ତ ଖାଦ୍ୟ ଏତେ ଖାଇବା ନାହିଁ। ବାହାରେ ଖେଳିବା, ଚାଲିବା, ଦୌଡ଼ିବା, ସାଇକେଲ ଚଳାଇବା କିମ୍ବା ବ୍ୟାୟାମ କରି ଶାରୀରିକ ଭାବରେ ସକ୍ରିୟ ରହିବା। ଫୋନ୍ ଓ ଟେଲିଭିଜନ ଦେଖିବା ସମୟରେ ସମୟ ସୀମିତ ରଖ, ମାନେ ଘଣ୍ଟା ଘଣ୍ଟା ଧରି ଫୋନ୍ ଟେଲିଭିଜନ ଦେଖିବା ନାହିଁ ଏବଂ ପ୍ରକୃତି ସହ ଅଧିକ ସମୟ ବିତାଅ। ନେଚର୍, ପ୍ରକୃତି ମାନେ କ'ଣ? ଆମ ନେଚର୍, ଏନଭାରମେଣ୍ଟ, ପରିବେଶ ସହିତ ଅଧିକ ଆମେ ସମୟ ବିତେଇବା, ନାଇଁକି ଫୋନ୍ ଟେଲିଭିଜନରେ। ତୁମ ଶରୀର ଏବଂ ମନକୁ ବିଶ୍ରାମ ଦେବା ସହ ସୁସ୍ଥ ହେବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ନେବା। ଯାହାହେଲେ 6ରୁ 7 ଘଣ୍ଟା ନିଦ୍ରା ନେବା ନିହାତି ଆବଶ୍ୟକ।
ନେକ୍ସଟ ପଏଣ୍ଟ, ନିୟମିତ ଭାବରେ ଯୋଗ କିମ୍ବା ପ୍ରାଣାୟାମ ଭଳି ସରଳ ବ୍ୟାୟାମ ଅଭ୍ୟାସ କର ଏବଂ ନିଶା ସେବନ କରିବା ନାହିଁ। ତାପରେ 3.2.2, ପରିବେଶକୁ ସଫା ରଖ। କାର୍ଯ୍ୟ 3.3, ଆସ ତୁଳନା କରିବା। ଚିତ୍ର ଗୁଡ଼ିକୁ ଦେଖ। ତୁମେ କେଉଁ ପଡ଼ିଆରେ ଖେଳିବାକୁ ପସନ୍ଦ କରିବ ଓ କାହିଁକି? ଏଠି ଦୁଇଟି ଚିତ୍ର ଦେଇଛି। ଏଇ ଚିତ୍ରକୁ ଦେଖ ଆଉ ଏଇ ଚିତ୍ରକୁ ଦେଖ। କ ଚିତ୍ରରେ କ'ଣ ହେଇଛି? ପରିବେଶ କେତେ ସଫା ସୁନ୍ଦର ଅଛି। କିନ୍ତୁ ଏହି ପରିବେଶରେ କ'ଣ ଅଛି? ମଶା, ମାଛି, ଅଳିଆ, ସେପଟେ କଳକାରଖାନାରୁ ଧୂଆଁ, ଏସବୁ ପରିବେଶଟି କ'ଣ ଅସୁସ୍ଥ ଦେଖାହେଉଛି ଆମକୁ। କିନ୍ତୁ ଏଠି କ'ଣ ପରିବେଶ ସୁସ୍ଥ ଭଳି ଦେଖାହେଉଛି ଆଉ ପରିବେଶ ସ୍ୱଚ୍ଛ ଅଛି। ତ ତୁମେ କେଉଁଠି ଖେଳିବାକୁ ପସନ୍ଦ କରିବ? କେଉଁ ଚିତ୍ରରେ? ଚିତ୍ର କରେ। ତମେ ମୁଖ୍ୟତଃ ଚିତ୍ର କରେ ହିଁ ଖେଳିବାକୁ ପସନ୍ଦ କରିବ। ହେଲା। ଆମ ମଧ୍ୟରୁ ଅଧିକାଂଶ ପ୍ରଥମ ଚିତ୍ରରେ ଦେଖାଯାଇଥିବା ଖେଳ ପଡ଼ିଆରେ ଖେଳିବାକୁ ପସନ୍ଦ କରିବା, କାରଣ ଏହା ପରିଷ୍କାର ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଇ ସୁନ୍ଦର ଦେଖାଯାଉଛି। ଦ୍ୱିତୀୟ ଚିତ୍ରରେ ଥିବା ଖେଳ ପଡ଼ିଆ ପ୍ରଦୂଷିତ, ଅପରିଷ୍କାର ଏବଂ ମାଛି ମଶା ଦ୍ୱାରା ପରିପୂର୍ଣ୍ଣ। ଏପରି ଅଞ୍ଚଳରେ ରହୁଥିବା ଲୋକମାନେ ରୋଗାକ୍ରାନ୍ତ ହେଇପାରନ୍ତି। ହେଲା। ଦ୍ୱିତୀୟ ଚିତ୍ରରେ କ'ଣ ମାଛି ମଶାରେ ସବୁ ପ୍ରଦୂଷଣ ହେଇକି ଅଛି। ତ ଏଇଠି ଯଦି ଲୋକମାନେ ବସବାସ କରନ୍ତି, ତାଙ୍କୁ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଭଲ ଅଭ୍ୟାସ ଗ୍ରହଣ କରିବା ଓ ସୁସ୍ଥ ଜୀବନଶୈଳୀ ପାଳନ କରିବା ସହିତ ଆମେ ନିଜକୁ ଏବଂ ଆମର ଚାରିସଫାକୁ ସଫା ରଖିବା। ନେକ୍ସଟ ପଏଣ୍ଟ, ତୁମେ କେବେ ଧୂଆଁ କିମ୍ବା ଧୂଳି ଥିବା ସ୍ଥାନରେ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରିଛ କି? ନିଶ୍ଚୟ ଭାବେ ଆମେ ଯଦି ଧୂଳି ଧୂଆଁ ଅଛି, ସେଠି ଆମେ ଭଲ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହୁଁ, କାରଣ ସ୍ୱଚ୍ଛ ବାୟୁ ଏବଂ ଜଳ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସହର ଗୁଡ଼ିକରେ ଯାନବାହନ ଏବଂ କାରଖାନା ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ କାଶ କିମ୍ବା ଶ୍ୱାସ ରୋଗ ଭଳି ସମସ୍ୟା ସୃଷ୍ଟି କରିପାରେ। ବାୟୁର ବିଶୁଦ୍ଧତା ଜାଣିବାରେ ଆମକୁ ବାୟୁ ଗୁଣବତ୍ତା ସୂଚକାଙ୍କ, ଏୟାର କ୍ୱାଲିଟି ଇଣ୍ଡେକ୍ସ ସାହାଯ୍ୟ କରେ। ଏକ ପରିଷ୍କାର ପରିବେଶ ଆମକୁ ସ୍ୱଚ୍ଛ ରଖିବା ସହ ଉତ୍ତମ ଅନୁଭବ ଦେଇଥାଏ। ନେକ୍ସଟ ପଏଣ୍ଟ ପଢ଼ିବା। କିନ୍ତୁ ସ୍ୱାସ୍ଥ୍ୟ କେବଳ ଶରୀରରେ ସୀମିତ ନୁହେଁ, ଏହା ଆମର ଭାବନା ଆଉ ସମ୍ପର୍କ ସହ ଜଡ଼ିତ। ଯଦିଓ ଆମେ ଖାଦ୍ୟ ଖାଉ ଏବଂ ଏକ ପରିଷ୍କାର ସ୍ଥାନରେ ରହୁ, ତଥାପି ଯଦି ଆମେ ଏକାକୀ ରହିବା କିମ୍ବା ବିରକ୍ତ ଅନୁଭବ କରିବା, ତେବେ ଆମେ ଖୁସି ରହିପାରିବା ନାହିଁ। ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବା, ହସିବା ଏବଂ ମଜା ମଜା କଥାବାର୍ତ୍ତା କରିବା ଆମ ମନକୁ ସୁସ୍ଥ ରଖିବାରେ ସାହାଯ୍ୟ। 3.3, ଆମେ ଅସୁସ୍ଥ ବୋଲି କିପରି ଜାଣିବା? ଆମ ଶରୀର ସାଧାରଣତଃ ଆମକୁ ସୁସ୍ଥ ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରେ। ଯେତେବେଳେ ଆମେ ଅସୁସ୍ଥ ଅନୁଭବ କରୁ, ତା ମାନେ ଆମ ଶରୀର ଭିତରେ କିଛି ବ୍ୟତିକ୍ରମ ଦେଖାଯାଇଛି। ଆମ ଶରୀରରେ ଯନ୍ତ୍ରଣା କିମ୍ବା ମୁଣ୍ଡବିନ୍ଧା, କ୍ଳାନ୍ତି ପ୍ରଭୃତି ଲକ୍ଷଣ ଏବଂ ଜ୍ୱର, ଉଚ୍ଚ ଚାପ, ଫୋଟକା କିମ୍ବା ଶରୀରରେ ଫୁଲା ଭଳି ସଂକେତ ଆଦି ସୂଚାଇଥାଏ ଯେ ଅସୁସ୍ଥ ଅଛୁ, ଆମେ ଅସୁସ୍ଥ ଅଛୁ। ଏକ ଲକ୍ଷଣ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଯନ୍ତ୍ରଣା, ଏବଂ ଅନ୍ୟଟି ହେଉଛି ସଂକେତ, ଯାହାକୁ ଦେଖାଇପାରେ କିମ୍ବା ମାପ କରାଯାଇପାରିବ, ଯେପରିକି ଜ୍ୱର ସମୟରେ ଶରୀରର ଉଚ୍ଚ ତାପମାତ୍ରା। ହେଲା, ଆମକୁ ରୋଗ ହୋଇଛି ବୋଲି ମୁଖ୍ୟତଃ ଆମେ ଦୁଇଟି ପ୍ରକାରରେ ଜାଣିପାରିବା। ଗୋଟେ ହେଉଛି ଲକ୍ଷଣ, ଆଉ ଗୋଟେ ହେଉଛି ସଂକେତ। ଲକ୍ଷଣ କ'ଣ? ଆମେ ଯାହା ଅନୁଭବ କରୁ, ଯେପରିକି ଯନ୍ତ୍ରଣା। କିନ୍ତୁ ସଂକେତ କ'ଣ? ଆମର ଯେଉଁ ଶରୀରର ତାପମାତ୍ରା ବଢ଼ିଯିବା, ଜ୍ୱର ହେବା ବୋଲି କହିବା, ଏଇଟାକୁ ସଂକେତ ବୋଲି କହିବା। ଏଗୁଡ଼ିକ ଡାକ୍ତରମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଆମେ କାହିଁକି ଅସୁସ୍ଥ ଅଛୁ। 3.4, ରୋଗର କାରଣ ଓ ପ୍ରକାରଭେଦ। ରୋଗ ହେଉଛି ଏକ ଅବସ୍ଥା ଯାହା ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ଯେତେବେଳେ ଗୋଟିଏ ବା ଏକାଧିକ ଅଙ୍ଗ କିମ୍ବା ଅଙ୍ଗ ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି, ସେତେବେଳେ ଏପରି ହୋଇଥାଏ। କିଛି ରୋଗ ବୀଜାଣୁ, ଭୂତାଣୁ କିମ୍ବା ଭୂତାଣୁ, କୃମି କିମ୍ବା ଆଦି ପ୍ରାଣୀ, କବକ ଭଳି ଅଣୁଜୀବ, ଏକକୋଷୀ ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ ଅଣୁଜୀବ, ପାଥୋଜେନ୍ ବୋଲି କୁହାଯାଏ।
ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ କ'ଣ କହିଲେ? ରୋଗାଣୁ ଅଣୁଜୀବ ବା ପାଥୋଜେନ୍ ବୋଲି କହିଲେ ଇଂଲିଶରେ। ଅନ୍ୟ ରୋଗ ଗୁଡ଼ିକ ସଂକ୍ରମିତ ଖାଦ୍ୟ ବା ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ହୋଇପାରେ। ହେଲା, ମୁଖ୍ୟତଃ ଆମକୁ ବୀଜାଣୁ, ଭୂତାଣୁ କିମ୍ବା କବକ, ଯେଉଁ ଫଙ୍ଗସ୍, ଏସବୁ ଦ୍ୱାରା ଆମକୁ ରୋଗ ହୋଇପାରେ। କିନ୍ତୁ ସେଇଟା ଯଦି ଛାଡ଼ିଦେଲେ, ଆମର ଖାଦ୍ୟରେ ଯଦି କିଛି ଅଭାବ ରହୁଛି, ସଂକ୍ରମିତ ଖାଦ୍ୟ, ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ମଧ୍ୟ ଆମକୁ ରୋଗ ହୋଇପାରେ। କିଛି ରୋଗ ଅଳ୍ପ ସମୟ ପାଇଁ ଶରୀରରେ ରହିଥାଏ ଏବଂ ଅନ୍ୟ କେତେକ ଦୀର୍ଘ ସମୟ ପାଇଁ ଜାରି ରହିପାରେ। ଏଥି ନିମିତ୍ତ ନିୟମିତ ଚିକିତ୍ସା କିମ୍ବା ଯତ୍ନ ହେବା ଆବଶ୍ୟକ ହୋଇଥାଏ। ରୋଗ ଗୁଡ଼ିକୁ ସେମାନଙ୍କର କାରଣ ଏବଂ ବ୍ୟାପିବାର ପଦ୍ଧତି ଆଧାର ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ରୋଗ ଗୁଡ଼ିକୁ ଯେଉଁ ବ୍ୟାପୁଛି ଆଉ ତାର କାରଣ, ବ୍ୟାପିବାର ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାର ହେଲା। ପ୍ରଥମଟି ହେଉଛି ଅଣସଂକ୍ରାମକ ରୋଗ, ଦ୍ୱିତୀୟଟି ହେଉଛି ସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗ କ'ଣ? କିଛି ରୋଗ ଯେପରିକି ଶ୍ୱାସ ରୋଗ, ମଧୁମେହ, ମଧୁମେହ ମାନେ ଡାଇବେଟିସ୍, କର୍କଟ, କର୍କଟ ମାନେ କ୍ୟାନ୍ସର ଇତ୍ୟାଦି ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୁଏ ନାହିଁ ଏବଂ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ବ୍ୟାପି ନଥାଏ। ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ବୁଝିଲ ନା ପିଲେ, ଅଣସଂକ୍ରାମକ ରୋଗ ମାନେ କ'ଣ? କୌଣସି ବ୍ୟାକ୍ଟେରିଆ ଦ୍ୱାରା ଏଇଟା ହୁଏନି, ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୁଏନି। ଏଇଟା କେବଳ କାହା ଉପରେ ନିର୍ଭର କରେ? ଜୀବନଶୈଳୀ, ଆମର ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ଆଉ ସଂକ୍ରାମକ ରୋଗ କ'ଣ? ରୋଗକାରକ ଅଣୁଜୀବ ଦ୍ୱାରା ହେଉଥିବା ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଦେଖ, ଆମେ ପଢ଼ିଲେ କବକ, ଅଣୁଜୀବ, ଏସବୁ ଦ୍ୱାରା ହେଉଥିବା ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଭୂତାଣୁ ହେଲା ନା, ଏଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପିପାରେ। ସଂକ୍ରାମକ ରୋଗର କିଛି ଉଦାହରଣ ହେଉଛି ଟାଇଫଏଡ଼୍, ଡେଙ୍ଗୁ, ଫ୍ଲୁ, ମିଳିମିଳା ଏବଂ କୋଭିଡ଼-19 ଆମର ଯେଉଁ ଏବେ ହେଇଥିଲା। ଆମେ ଏବେ କୋଭିଡ଼-19 କଥା ଯେଉଁ 2019ରେ ଆସିଥିଲା, 2020, 19-20ରେ ଆସିଥିଲା। ତ ଆମେ ସେତେବେଳେ କ'ଣ କେତେ ଗୁଡ଼ିଏ ନିୟମ ମାନିବାର, ହାତକୁ ବାରମ୍ବାର ଧୋଇବାର, ମାସ୍କ ପିନ୍ଧିବାର, ଡିଷ୍ଟାନ୍ସ 1 ମିଟର ଦୂରତାରେ ରହି କଥାବାର୍ତ୍ତା କରିବାର। ତ ଏସବୁ କାହିଁକି ନା ଏମାନେ ଗୋଟେ ବ୍ୟକ୍ତିରୁ, ଜଣେ ବ୍ୟକ୍ତିରୁ ଆଉ ଜଣେ ବ୍ୟକ୍ତିକୁ ଖୁବ୍ ସହଜରେ ମାନେ କ'ଣ ଯାଇପାରନ୍ତି। ଦେଖ, ଇଏ ହେଉଛି ସଂକ୍ରମିତ ବ୍ୟକ୍ତି, ଇଏ ହେଉଛି ସୁସ୍ଥ ବ୍ୟକ୍ତି। ହାତ ମିଶାଇବା ଦ୍ୱାରା ହେଲା, ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ ଦ୍ୱାରା। ମନେକର ଗୋଟେ ବ୍ୟକ୍ତି ଏ ଜାଗାରେ ଅଛି, ଛିଙ୍କି ଦେଇଛି, ଛିଙ୍କିଲା ପରେ ଏଠି ତାର ଯେଉଁ ଭୂତାଣୁ ଯାହା ବୁଲୁଛନ୍ତି, ବାୟୁ ମଧ୍ୟରେ ଅଛନ୍ତି। ଏଠି ଗୋଟେ ସୁସ୍ଥ ବ୍ୟକ୍ତି ଆସିଲା ହାରି ଆଉ ସେ ବାୟୁଟା ତାର ଶରୀର ଭିତରୁ ନେଲା। ତ ସିଏ କ'ଣ ହବ? ସେ ବ୍ୟକ୍ତିଟା ଏବେ ରୋଗାକ୍ରାନ୍ତ ହେଇଗଲା। ତାପରେ ପରୋକ୍ଷ ରୂପରେ ତାର ଡ୍ରେସ୍, କପଡ଼ା ଏସବୁ ଯଦି ବ୍ୟବହାର କରିବା, ତାପରେ ଖାଦ୍ୟ ଦ୍ୱାରା ମଧ୍ୟ ହେଲା, ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତି। ତାପରେ ସଂକ୍ରମିତ ବ୍ୟକ୍ତି ଗୋଟେ ମଶା କାମୁଡ଼ିଛି ବା କିଛି କୀଟ ପୋକ କାମୁଡ଼ିଛି, ସିଏ ଯାଇକି ସୁସ୍ଥ ବ୍ୟକ୍ତିଙ୍କ ଦେହରେ ବସିଛି, ସେଇଟା ବି ସଂକ୍ରମିତ ହେଇଗଲା। ତାପରେ ପାଗଳା ପଶୁ ମଧ୍ୟ ଯଦି ସୁସ୍ଥ ବ୍ୟକ୍ତି କାମୁଡ଼ୁଛି, କାରଣ ତାର ଲାଳରେ ଭାଇରସ୍ ଥାଉଛି, ସେ ଭାଇରସଟି ଶରୀର ଭିତରକୁ ଗଲେ ରୋଗ ସୃଷ୍ଟି କରୁଛି। ତ ସଂକ୍ରାମକ ରୋଗ ମୁଖ୍ୟତଃ ଭୂତାଣୁ, ଜୀବାଣୁ ଏବଂ କବକମାନଙ୍କ ଦ୍ୱାରା ହିଁ ମୁଖ୍ୟତଃ ହୋଇଥାଏ। ଯେପରିକି ଉଦାହରଣ ଟାଇଫଏଡ଼୍, ଡେଙ୍ଗୁ, ଫ୍ଲୁ। ଫ୍ଲୁ ମାନେ ପିଲେ ଥଣ୍ଡା, ଯେଉଁ ଆମର ସାଧାରଣ ଗୋଟେ ଥଣ୍ଡା ହେଉଛି, ସେଇଟା ବି ଗୋଟେ ଭାଇରସ୍ ଜନିତ ରୋଗ। ଆଉ ସେ ରୋଗ ଥଣ୍ଡା ହେଲା ମାନେ ସେ ମ୍ୟାକ୍ସିମମ୍ 3ରୁ 4 ଦିନ ହେବ। ତୁମେ ଯେକୌଣସି ମେଡ଼ିସିନ ଦୁନିଆଟିଆ ଖାଇଦିଅ ସିନା, ଭଲ ହେବନି ସେ, କାରଣ ଭୂତାଣୁକୁ କୌଣସି ମେଡ଼ିସିନ କାମ କରେନି। ସିଏ 3ରୁ 4 ଦିନ ଥଣ୍ଡା ହେବ, ତାପରେ ସିଏ ଆସ୍ତେ ଆସ୍ତେ ତା ସେ ଭଲ ହେବ। ହେଲା। ନେକ୍ସଟ, ଏବେ ବୁଝିଲ ନା ପିଲେ, ରୋଗର ବ୍ୟାପିବାର ପଦ୍ଧତି ମୁଖ୍ୟତଃ ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ଅଣସଂକ୍ରାମକ ରୋଗ, ଦୁଇ ହେଉଛି ସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗର ଉଦାହରଣ ଶ୍ୱାସ ରୋଗ, ମଧୁମେହ, କର୍କଟ। ଆଉ ସଂକ୍ରାମକ ରୋଗର ଉଦାହରଣ ଡେଙ୍ଗୁ, ଟାଇଫଏଡ଼୍, ମିଳିମିଳା, କୋଭିଡ଼-19 ଏକ୍ସେଟ୍ରା। ଓକେ, ନେକ୍ସଟ ପଏଣ୍ଟକୁ ଯିବା ଆମେ। ଦେଖ, ସାମ୍ପ୍ରତିକ ସମୟରେ ଭାରତରେ ହୃଦରୋଗ, କର୍କଟ ଏବଂ ମଧୁମେହ ଭଳି ଅଣସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପକ ହେଇଛି। ଏହା ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଘଟୁଛି, ଯେପରିକି ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣ, କମ୍ ବ୍ୟାୟାମ କରିବା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବା ଇତ୍ୟାଦି। ଆଜି ଆମ ଭାରତରେ ଅଧିକାଂଶ ମୃତ୍ୟୁ ଅଣସଂକ୍ରାମିତ ରୋଗ ଦ୍ୱାରା ହେଉଛି। ଅଣସଂକ୍ରାମିତ ରୋଗ ମାନେ ଆମେ ଯେଉଁ ପଢ଼ିଲେ ହୃଦରୋଗ, ହାର୍ଟ ଆଟାକ୍, କର୍କଟ, କ୍ୟାନ୍ସର, ମଧୁମେହ, ଡାଇବେଟିସ୍। ଅଧିକାଂଶ ଲୋକ ମୃତ୍ୟୁବରଣ ଏଇଥିରେ ହିଁ କରୁଛନ୍ତି। ଏହି ଦୁଇ ପ୍ରକାର ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ଦ୍ୱାରା ଆମକୁ ରୋଗ କିପରି ବ୍ୟାପିଥାଏ ଏବଂ ସେଗୁଡ଼ିକୁ କିପରି ରୋକାଯାଇପାରିବ, ତାହା ଆମେ ଜାଣିପାରିବା। ତ ଚାଲ 3.4.1 ପଢ଼ିବା, ସଂକ୍ରାମକ ରୋଗ ସୃଷ୍ଟି, ରୋଗ କିପରି ସୃଷ୍ଟି ହୁଏ ଏବଂ ବ୍ୟାପିଥାଏ କିପରି। ସମସ୍ତ ସଂକ୍ରାମକ ରୋଗ ରୋଗକାରକ ଅଣୁଜୀବ ଦ୍ୱାରା ସୃଷ୍ଟି ହୁଏ। ଏହି ରୋଗ ଜୀବାଣୁ ଆମେ ପ୍ରଶ୍ୱାସ ନେବା ସମୟରେ ବାୟୁ ମାଧ୍ୟମରେ କିମ୍ବା ଦୂଷିତ ଖାଦ୍ୟ କିମ୍ବା ଜଳ ବ୍ୟବହାର କରିବା ବେଳେ ଆମ ଶରୀରରେ ପ୍ରବେଶ କରିଥାଏ। କିନ୍ତୁ ଏହି ରୋଗ ଜୀବାଣୁ କିପରି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ୟାପିଥାଏ? ଏହା ସାଧାରଣତଃ ବାୟୁ ମାଧ୍ୟମରେ ସଂକ୍ରମିତ ବ୍ୟକ୍ତିଙ୍କ କାଶ କିମ୍ବା ଛିଙ୍କ ଦ୍ୱାରା କିମ୍ବା ପ୍ରତ୍ୟକ୍ଷ ସଂସ୍ପର୍ଶ ତଥା ହାତ ମିଳାଇବା, ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷପତ୍ର ବ୍ୟବହାର କରିବା ଦ୍ୱାରା ବ୍ୟାପିଥାଏ। ଏଇଟା ଆମେ ଚିତ୍ରରେ ଆମେ ଦେଖିଲେ କେମିତି ଗୋଟେ ସଂକ୍ରମିତ ବ୍ୟକ୍ତିଠୁ ସୁସ୍ଥ ବ୍ୟକ୍ତିକୁ ବ୍ୟାପୁଛି। ପ୍ରତ୍ୟକ୍ଷ ସଂସ୍ପର୍ଶ, ହାତ ମିଳାଇବା ଦ୍ୱାରା, ବାୟୁ ଦ୍ୱାରା, ପରୋକ୍ଷ ସଂସ୍ପର୍ଶ ମାନେ ତାର କପଡ଼ା ପତ୍ର କିମ୍ବା ତାର ଯେଉଁଠାରେ ସେ ଖାଉଛି ସେଇଟା ଯଦି ବ୍ୟବହାର କରିବା, ଖାଦ୍ୟ ଦ୍ୱାରା, ମଶା ଦ୍ୱାରା ଏବଂ ପାଗଳା ପଶୁ ଦ୍ୱାରା। କିଛି ସଂକ୍ରାମକ ରୋଗ ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। କିଛି ରୋଗକାରକ ଅଣୁଜୀବ ମଶା ଏବଂ ମାଛି ଭଳି କୀଟପତଙ୍ଗ ଦ୍ୱାରା ଜୀବ ଶରୀର ମଧ୍ୟରେ ରୋଗ ସୃଷ୍ଟି କରେ। ଏହି କୀଟପତଙ୍ଗ ଗୁଡ଼ିକୁ ବାହକ ବା ଭେକ୍ଟର୍ସ ବୋଲି କୁହାଯାଏ। ଯେପରିକି ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ବ୍ୟାପିଥାଏ। ରୋଗ କିପରି ବ୍ୟାପିଥାଏ ତାହା ବୁଝି ଆମେ ନିଜର ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ ସରଳ ପଦକ୍ଷେପ ନେଇପାରିବା ଏବଂ ସଂକ୍ରାମକ ରୋଗ ଗୁଡ଼ିକ କିପରି ବ୍ୟାପିଥାଏ ଏବଂ ଆମେ ସେଗୁଡ଼ିକୁ କିପରି ପ୍ରତିରୋଧ କରିପାରିବା, ଆସ ଜାଣିବା। ଏକ ସାମୂହିକ ଅଭିଯାନ ଏବଂ ପାଠାଗାର ସର୍ଭେ ସମୟରେ ପୂର୍ବରୁ କେତେଜଣ ଶିକ୍ଷାର୍ଥୀ ସାଧାରଣ ସଂକ୍ରାମକ ରୋଗକୁ 3.1ରେ ତାଲିକାଭୁକ୍ତ କରିଛନ୍ତି? ପୁସ୍ତକ, ବିଶ୍ୱସ୍ତ ୱେବସାଇଟ୍ ଦେଖି କିମ୍ବା ତୁମ ବିଜ୍ଞାନ ଶିକ୍ଷକଙ୍କୁ ପଚାରି ତାଲିକାଭୁକ୍ତ ସୂଚନାକୁ ଯାଞ୍ଚ କର। ଯଦି କୌଣସି ବିବରଣୀ ଅନ୍ତର୍ଭୁକ୍ତ ହୋଇନାହିଁ, ତାକୁ ଯୋଡ଼। ସାରଣୀଟି ଅଧ୍ୟୟନ କର ଏବଂ ପ୍ରତ୍ୟେକ ରୋଗକୁ ପ୍ରତିରୋଧ କରିବା ପାଇଁ କେଉଁ ସରଳ ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଚିନ୍ତା କର। ତ ଚାଲ ଏବେ ଆମେ 3.1 ସାରଣୀକୁ ପଢ଼ିବା, ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ସଂକ୍ରାମକ ରୋଗ। ଦେଖ, ପ୍ରଥମେ ଆମେ ପଢ଼ିବା ରୋଗ, ତାପରେ ଆମେ ପଢ଼ିବା କାରକ, ତାପରେ ସଂକ୍ରମଣ ସ୍ଥାନ, ଲକ୍ଷଣ, ତାପରେ ତାକୁ କେମିତି ପ୍ରତିଷେଧକ ବା ରୋକିପାରିବା। ହେଲା, ଚାଲ ପ୍ରଥମେ ଆମେ ଫାଷ୍ଟ ଆମେ ପଢ଼ିବା ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ। ପ୍ରଥମେ ହେଲା ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା। ସେଇଟା କ'ଣ? ମୁଁ ଆଗରୁ କହିଛି, ଏଇଟା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଆଉ ତାର ମାଧ୍ୟମ କ'ଣ? ସଂକ୍ରମଣ ସ୍ଥାନ ହେଉଛି ମାନେ କେଉଁ ଜାଗା, ଆମ ଶରୀରର କୌଣସି ସ୍ଥାନରେ ସେ ସଂକ୍ରମଣ କରେ ନା ଶ୍ୱାସନଳୀରେ ସଂକ୍ରମଣ କରେ। ତାର ଲକ୍ଷଣ କ'ଣ? ଲକ୍ଷଣ ହେଉଛି ନାକ ବନ୍ଦ ହୋଇଯିବା, ପାଣି ବୋହିବା, ଗଳା ବ୍ୟଥା, ଜ୍ୱର, କାଶ, ଶରୀର ବ୍ୟଥା। ନିୟମିତ ହାତ ଧୋଇବା। ଆର ପ୍ରତିରୋଧ କେମିତି କରିବା? ନିୟମିତ ହାତ ଧୋଇବା, ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ ନ କରିବା, ମୁହଁ ନାକକୁ ଘୋଡ଼େଇ ରଖିବା ବା ମାସ୍କ ପିନ୍ଧିବା। ଠିକ୍ ଅଛି ନା? ଏସବୁ ଆମେ ଗୋଟି ଗୋଟି କରି ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗକୁ ବୁଝିବା। ଫାଷ୍ଟ ସରିଲା। ଦ୍ୱିତୀୟ ରୋଗର ନାଁ ହେଉଛି ହାଡ଼ଫୁଟି ବା ଚିକେନ୍ ପକ୍ସ। ଏଇଟା ବି ଭୂତାଣୁ ଦ୍ୱାରା ବ୍ୟାପୁଛି। ଏଇଟା ସଂକ୍ରମଣ ସ୍ଥାନ ହେଉଛି ଶ୍ୱାସନଳୀ ଓ ଚର୍ମ। ଆର ଲକ୍ଷଣ କ'ଣ? ହାଲୁକା ଜ୍ୱର ରହିବା, ଚର୍ମ କୁଣ୍ଡାଇ ହେବା, ଚର୍ମରେ ଦାଗ ଓ ଫୋଟକା ହେବ। ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା କରିବା, ମୁହଁ ନାକ ଢାଙ୍କିବା ଏବଂ ଟୀକାକରଣ କରିବା। ମିଳିମିଳା। ମିଳିମିଳା ହେଉଛି ହେଲେ ଗୋଟେ ବାୟୁ ଦ୍ୱାରା ବ୍ୟାପୁଥିବା ରୋଗ, ଯେଉଁଟାକି ଭୂତାଣୁ ଦ୍ୱାରା ବ୍ୟାପୁଛି। ସଂକ୍ରମଣ ସ୍ଥାନ ହେଉଛି ଚର୍ମ, ଶ୍ୱାସନଳୀ। ଆର ଲକ୍ଷଣ ହେଉଛି, ରୋଗର ଲକ୍ଷଣ ହେଉଛି ଜ୍ୱର, ଗଳା ବ୍ୟଥା ଏବଂ ଗଳା, କାନ ଓ ଚର୍ମରେ ଲାଲ ଲାଲ ଦାଗ ହେବା। ରୋଗୀଙ୍କୁ ଅଲଗା କରିବା, ମୁହଁ ନାକ ଢାଙ୍କିବା, ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଟୀକାକରଣ କରିବା ହେଉଛି ତା'ର ପ୍ରତିଷେଧକ ଗୁଡ଼ିକ ହେଲା। ତାପରେ ଦେଖ, 4 ନମ୍ବରରେ ଅଛି ଯକ୍ଷ୍ମା ବା ଟିବି। ଏଇଟା ବୀଜାଣୁ ଦ୍ୱାରା ବ୍ୟାପୁଛି ଆଉ ତା'ର ସଂକ୍ରାମକ ସ୍ଥାନ ହେଉଛି ଫୁସଫୁସ। ଆର ଲକ୍ଷଣ ଗୁଡ଼ିକ ହେଲା, ସଂକ୍ରମଣ ଲକ୍ଷଣ ଗୁଡ଼ିକ ହେଲା କାଶ, ଜ୍ୱର, ଥକାପଣ, ଭୋକ ନ ଲାଗିବା, ରାତିରେ ଝାଳ ବୋହିବା। ଏହାର କେମିତି ତାକୁ ପ୍ରତିରୋଧ କରିପାରିବା? ଯକ୍ଷ୍ମା ସଂକ୍ରମିତ ଲୋକଙ୍କ ସହିତ ମିଳାମିଶା ନ କରିବା, ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା, ଭଲ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା ଏବଂ ଟୀକାକରଣ କରିବା। ୟାର ନେକ୍ସଟ ପାର୍ଟରେ ଆମେ ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ ବିଷୟରେ ପଢ଼ିବା। ତ ଏହି ଆଗକୁ ଆସୁଥିବା ଭିଡ଼ିଓ ପାଇଁ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।